ବିବାହ ବନ୍ଧନରେବାନ୍ଧି ହେଲେ ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଦେବୀକା ଅରୁନ୍ଧତୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେବୀକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ମୋ ଜେଜେମା ଧାରାବାହିକରେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଏହାପରେ ସେ ଅନେକ ଧାରାବାହିକ କରିବା ସହିତ ଅନେକ ଆଲବମ୍ରେ ମଧ୍ୟ ନଜର ଆସିଥିଲେ। ଅନେକ ଆଲବମ୍, ଅନେକ ଧାରାବାହିକ କରି ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ ମାସରେ ଦେବୀକାଙ୍କର ନିର୍ବନ୍ଧ ସରିଯାଇଥିଲା ଆଉ ଗତକାଲି ତାଙ୍କର ବାହାଘର ମଧ୍ୟ ସରିଯାଇଛି। ଆଉ ତାଙ୍କ ବାହାଘରରେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ଉପସ୍ଥିତ ଥିଲେ ଆଉ ଢେର ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତକାଲି ଦେବୀକା ବିବାହ ବନ୍ଧନରେବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ବର୍ତ୍ତମାନ ସେ ତାଙ୍କ ଶାଶୁଘରକୁ ଚାଲି ଯାଇଛନ୍ତି। ବାହାଘର ପରେ ବି ସେ ଅଭିନୟ ଜଗତକୁ ଫେରିବେ ବୋଲି ଦର୍ଶକମାନଙ୍କ ସହିତ ସେୟାର କରିଛନ୍ତି। ସେ ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ତାଙ୍କ ବାହାଘରରେ ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନଙ୍କୁ ଡାକିଥିଲେ ଆଉ ସମସ୍ତେ ମଧ୍ୟ ତାଙ୍କ ବାହାଘରକୁ ଆସିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଦେବୀକା ଅରୁନ୍ଧତୀ ଗତକାଲି ବିବାହ କରିଥିବାର କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ଖୁବ୍ କମ୍ ଦିନ ମଧ୍ୟରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି ମଧ୍ୟ ଏହି ଖୁସି ଖବରଟି ଦର୍ଶକମାନଙ୍କୁ ଜଣାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେବୀକାଙ୍କୁ ତ ଭଲସେ ଜାଣିଥିବେ ଆଉ ତାଙ୍କ ଭଉଣୀ ଆଗାମୀ ଅନୁଭୂତି ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ଦୁଇ ଭଉଣୀଙ୍କ ଅଭିନୟ ଖୁବ୍ ସୁନ୍ଦର ଆଉ ଅଭିନୟର ଯାଦୁରେ ମଧ୍ୟ ସେମାନେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଆଉ ଦେବୀକାଙ୍କର ମା ତିଲୋତ୍ତମା ଖୁଣ୍ଟିଆ ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି, କିନ୍ତୁ ତାଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଦୁଇ ଭଉଣୀ ମଧ୍ୟ ଏବେ ବି ଅଭିନୟକୁ ଜାରି ରଖିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେ ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବୀକା ଆଉ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ କରନ୍ତୁ।